ହଁ, ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ ରଥତ୍ରୟ ପ୍ରସ୍ତୁତ ହେଇକରି କିପରି ଭାବରେ ପ୍ରଭୁଙ୍କୁ ଡାକୁଛନ୍ତି, ହେ ମହାପ୍ରଭୁ ଆଉ କାହିଁ ବିଳମ୍ବ କରୁଛନ୍ତି? କାରଣ ଆଜି ଯେତେବେଳେ ବାହୁଡ଼ା ଯାତ୍ରା ଆପଣଙ୍କର, ଏବଂ ଏହି ଯାତ୍ରାର ଯେତେବେଳେ ଆମେ ଆଜି ପ୍ରଭୁ ଯିବା, ନୀଳାଚଳକୁ ଯିବା, ଆଉ କାହିଁ ବିଳମ୍ବ କରୁଛନ୍ତି? ବର୍ଷା ମଧ୍ୟ ଝିପି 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 ବର୍ଷା ହେଉଛି। ଆପଣମାନେ ଶରଧା ବାଲିରୁ କେଡ଼େ ସୁନ୍ଦର ଭାବରେ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ହସ୍ତଗତ ହେଲେଣି। ଦେଖନ୍ତୁ ଶରଧା ବାଲିର ଦୃଶ୍ୟ, ଶରଧା ବାଲିରେ ରଥତ୍ରୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଏବଂ ଚାରମାଳ ଗୁଡ଼ିକ ମଧ୍ୟ ଦେଖନ୍ତୁ। ମାନେ ଏ ଚାରମାଳକୁ ଦେଖିଲେ ମନକୁ ଗୋଟେ କଥା କ'ଣ ଆସେ, ଇଏ କ'ଣ ଖସିବନି, ଗୋଡ଼ ଖସିଯିବନି ୟା ଉପରେ? ଏ ଚାରମାଳ ଉପରେ ଯେତେବେଳେ ଚାଲିକିରି ଯିବା ଇଏ ଗୋଡ଼ ଖସିବନି ନା? କାହିଁକି ଖସିବ ନାହିଁ? କାରଣ ଯେହେତୁ ତାଳ ଗଛ, ନଡ଼ିଆ ଗଛ, ଏପରି ଭାବରେ ସେ ସେଇ ଦେଖନ୍ତୁ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ସଂସ୍କୃତିରେ ଯାହା ସବୁ ଆପଣ ଦେଖୁଛନ୍ତି ଏସବୁ ମାନେ ବିଜ୍ଞାନ ସମ୍ବନ୍ଧୀୟ। ଏବଂ ଏଇ ଯେଉଁ ଚାରମାଳ, ଏ ଗୋଡ଼ ଖସିବ ନାହିଁ, ଏହିପରି ଭାବରେ ବର୍ଣ୍ଣନା ନିର୍ମାଣ କରାଯାଇଛି, ସଂରଚନା କରାଯାଇଛି ଏସବୁ କି ଅନାଦିକାଳ। ଏବଂ ଆଉ ଗୋଟିଏ କଥା ଲକ୍ଷ୍ୟ କରୁଛନ୍ତି କ'ଣ ନା, ଘୋଡ଼ା ଗୁଡ଼ିକ, ଯେଉଁ ଅଶ୍ୱ ଗୁଡ଼ିକ ପ୍ରଭୁଙ୍କର ରଥରେ ରହିଥାନ୍ତି, ସେ ସମସ୍ତ ଅଶ୍ୱମାନେ ମଧ୍ୟ ସ୍ୱ ସ୍ୱ ସ୍ଥାନରେ ପ୍ରତୀକ୍ଷା କରିଛନ୍ତି ପ୍ରଭୁ। କେତେବେଳେ ପ୍ରଭୁ ଆସିଲେ ତ ଯାହା ହେବ, ପ୍ରଭୁଙ୍କର ଯେତେବେଳେ ପହଣ୍ଡି ଶବ୍ଦ ଶୁଭିବ କେମିତି ନା ଘଣ୍ଟ ବାଜିବ ଏବଂ ଅନେକ ପ୍ରକାରର ବାଦ୍ୟ ବାଜିବ, ମଙ୍ଗଳ ବାଦ୍ୟ, ଭକ୍ତମାନେ ଜାଣିବେ ଯେ ହଁ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଗଲା। ଏବଂ ଦେଖନ୍ତୁ ବର୍ଷା ମଧ୍ୟ ହେଉଛି, କାରଣ ଯେହେତୁ ପ୍ରଭୁଙ୍କର ଏଇ ଯାତ୍ରା ବର୍ଷା ଦିନରେ ହିଁ ପ୍ରଭୁ ଯାତ୍ରା କରିଥାନ୍ତି। ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୌଣସି ଦେବତା ବର୍ଷା ଦିନରେ କାହାର ଯାତ୍ରା, କିନ୍ତୁ ମହାପ୍ରଭୁଙ୍କର ବର୍ଷା ଦିନରେ ଯାତ୍ରା। ରଥରେ ଯାତ୍ରା କରିବେ, ବର୍ଷା ହେଉଥିବ। ଆଉ ଦେଖନ୍ତୁ କିପରି ଭାବରେ ବର୍ଷାର ସମୟ ଏବଂ ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ, ଏଇଠି ଦେଖନ୍ତୁ ନୃତ୍ୟ ଶିଳ୍ପୀମାନେ ମଧ୍ୟ ତାଙ୍କର ସେ ନୃତ୍ୟକୁ ମାନେ ପ୍ରଦର୍ଶନ କରୁଛନ୍ତି ପ୍ରଭୁଙ୍କର ରଥ ଆଗରେ। ଏବଂ ଏ ଶରଧାବାଲିର ଶୋଭାକୁ ଦେଖନ୍ତୁ କେଡ଼େ ସୁନ୍ଦର ଶୋଭା। ତ ମହାପ୍ରଭୁଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ଆଜି ଯେତେବେଳେ ବାହୁଡ଼ା ଯାତ୍ରା, ନିଶ୍ଚିତ ଭାବରେ ଦେଖନ୍ତୁ ମହାପ୍ରଭୁ ନୀଳାଚଳକୁ ଆସିବେ ଏବଂ ପ୍ରଭୁଙ୍କର ଏ ଯାତ୍ରାରେ ସମସ୍ତଙ୍କର ଗୋଟେ ମନ ଭିତରେ ଆଶା ଥାଏ ଯେ ପ୍ରଭୁ ମୋତେ ଟିକିଏ ହେଉନା କାହିଁକି ଆପଣଙ୍କର ସେବା ଟିକେ କ'ଣ ମିଳୁ, ଆପଣଙ୍କର ସେବା ଟିକେ ମିଳିଗଲେ ଜୀବନ ସାର୍ଥକ ହେଇଯିବ, ଜୀବନ ଧନ୍ୟ ହେଇଯିବ। ଯିଏ ନୃତ୍ୟ ଶିଖୁଥାନ୍ତି, ଦେଖନ୍ତୁ ଓଡ଼ିଶୀ ନୃତ୍ୟ, ପାରମ୍ପରିକ ନୃତ୍ୟ ଯେଉଁମାନେ ଶିଖୁଥାନ୍ତି, ଏପଟେ ନନ୍ଦିଘୋଷ ରଥର ଦର୍ଶନ କରୁଛନ୍ତି ଏବଂ ପାର୍ଶ୍ୱ ଦେବତାଙ୍କୁ ଦେଖନ୍ତୁ, କାରଣ ପ୍ରତ୍ୟେକ ରଥରେ 9 ଜଣ ଲେଖାଏଁ ଯେଉଁ ପାର୍ଶ୍ୱ ଦେବତା ରହିଥାନ୍ତି, ପାର୍ଶ୍ୱ ଦେବତା ରଥରେ ରଥ ପୂର୍ବରୁ ମାନେ ଅଧିଷ୍ଠିତ ହେଇଥାନ୍ତି। ଏବଂ ଏଠି ରଥତ୍ରୟର ଦର୍ଶନ, ନନ୍ଦିଘୋଷ, ଦେବଦଳନ ଏବଂ ତାଳଧ୍ୱଜ ରଥର ସୁନ୍ଦର ଭାବରେ ଦର୍ଶନ। ଏବଂ ଛତା ଦେଖନ୍ତୁ, ସବୁ ଭକ୍ତମାନେ ଛତା ଟିକେ ଟିକେ ମଥା ଉପରେ ରଖିଛନ୍ତି। ଆହା, ରଥର ଚକ ଗୁଡ଼ିକୁ ଦେଖନ୍ତୁ କିପରି ଭାବରେ। ଯେହେତୁ ଆଜି ପ୍ରଭୁଙ୍କର ଯାତ୍ରା, ରଥକୁ ମଧ୍ୟ ଅତି ସୁନ୍ଦର ଭାବରେ ସଜାଯାଇଛି, କାରଣ ଆଜି ଯାତ୍ରା ମହାପ୍ରଭୁଙ୍କର। ଏଇଠି ଦେଖନ୍ତୁ ଜୟ ବିଜୟ ଆପଣ ଦେଖୁଛନ୍ତି। ରଥର ଦ୍ୱାରପାଳ ରହିଥାନ୍ତି, ରଥର ଭୈରବ ରହିଥାନ୍ତି, ରଥରେ ପାର୍ଶ୍ୱଦେବାଦି ବି ରହିଥାନ୍ତି। ମାନେ ରଥର ତିନି ରଥର ଆବରଣ ମଧ୍ୟ ଭିନ୍ନ ଭିନ୍ନ, କିନ୍ତୁ ଗୋଟିଏ କଥା ଯେଉଁଟାକି କ'ଣ ମାନେ ସବୁ ରଥରେ ସମାନ, ସେଇଟା କ'ଣ ନା ରଥର ଯେଉଁ ଆବରଣ ଆପଣ ଦେଖୁଛନ୍ତି, ଏଇଠି ଦେଖନ୍ତୁ ଏପଟେ ନୃତ୍ୟଶିଳ୍ପୀମାନେ କିପରି ଭାବରେ ତାଙ୍କର ସେବାକୁ ରଥ ସମ୍ମୁଖରେ ଯେଉଁ ଦଉଡ଼ି ଥୁଆ ହେଇଛି, ସେ ଦଉଡ଼ି ଆଗରେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଦେଖନ୍ତୁ ତାଙ୍କର ସେ ନୃତ୍ୟ ସେବାକୁ ପ୍ରଦର୍ଶନ କରୁଛନ୍ତି। ଏପଟେ ସୁନ୍ଦର ଭାବରେ ନାକଚଣା ଦ୍ୱାର ସମ୍ମୁଖରେ ଯେହେତୁ ରଥ ରହିଛନ୍ତି, ଆପଣ ଦେଖୁଛନ୍ତି ନାକଚଣା ଦ୍ୱାର ଆଗରେ ଦେଖନ୍ତୁ ରଥତ୍ରୟ କେତେ ଦିବ୍ୟ ଲାଗୁଛନ୍ତି। ଆଜି ଶେଷ ଦିନ, କାଲି ସକାଳକୁ ଆଉ ଭିଡ଼ ନଥିବ ଗୁଣ୍ଡିଚା ଘର ଦ୍ୱାର ମୁହଁରେ। କାଲି ସକାଳକୁ ଶରଧାବାଲିରେ ଭିଡ଼ ଥାଇପାରେ, କିନ୍ତୁ ଇଏ ପରିବେଶ ନଥିବ। କାହିଁକି ନା ପ୍ରଭୁ ଯେଉଁଠି ଭିଡ଼ ସେଇଠି। ଆପଣ ଯଦି ଲକ୍ଷ୍ୟ କରିପାରିବେ, ଦେଖନ୍ତୁ ଏଠି ଅନେକ ଭକ୍ତମାନେ ଆହା ହା ଚାଲିଛି ଭାବରେ ଭାବରେ କୀର୍ତ୍ତନ। କାରଣ ଶରଧାବାଲିରେ ଗୁଣ୍ଡିଚା ମନ୍ଦିର ନିକଟରେ ନାକଚଣା ଦ୍ୱାର ସାମ୍ନାରେ ଏ କୀର୍ତ୍ତନ କରିବାର ସୌଭାଗ୍ୟ ସବୁବେଳେ ପ୍ରଭୁ ଦେଇନଥାନ୍ତି। ବର୍ଷକୁ ମାତ୍ର ଏଇ କିଛି ଦିନ, ଯେତିକି ଦିନ ପ୍ରଭୁ ଆସନ୍ତି ସେତିକି ଦିନ ଏ ସୌଭାଗ୍ୟ ପ୍ରାପ୍ତ ହେଇଥାଏ। ଏପଟେ ଦେଖନ୍ତୁ, ସେପଟେ ଭଜନ କୀର୍ତ୍ତନ ଆପଣ ଦେଖୁଥିଲେ, ଏପଟେ କ'ଣ ଚାଲିଛି ନା ଏପଟେ ମହାପ୍ରଭୁଙ୍କୁ ନୃତ୍ୟ ସେ ଯେଉଁ ତାଙ୍କର ଭାବର ଅର୍ପଣ କରୁଛନ୍ତି ନୃତ୍ୟଶିଳ୍ପୀମାନେ, ବାଢ଼ି ଦେଉଛନ୍ତି ସେ ନୈବେଦ୍ୟକୁ। ଏବଂ ଦେଖନ୍ତୁ ଏପଟେ ଫୁଲ ପୁଷ୍ପର ତୋରଣ, ଆହା ସେବନ୍ତିକା ବକୁଲ ଚମ୍ପକ ପାଟଳ ଆବ୍ଜେଇ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପେଇ। ଏପଟେ କି ସୁନ୍ଦର ଭାବରେ କେତେ ପ୍ରକାରର ଫୁଲ ଆପଣ ଦେଖନ୍ତୁ, ନାକଚଣା ଦ୍ୱାର କେମିତି ସଜା ହେଇଛି। ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ପୁଣି ଦୁଇ ପ୍ରକାରର ଅଛି ଏଠି ନା, ଗୋଟିଏ କମଳା ରଙ୍ଗର ଆଉ ଗୋଟେ ହଳଦିଆ ରଙ୍ଗର ରଜନୀଗନ୍ଧା ପୁଷ୍ପ। ଏପଟେ ଦେଖନ୍ତୁ, ବର୍ଷା ହଉ ଖରା ହଉ ନାମ ସଂକୀର୍ତ୍ତନ ବନ୍ଦ ହେବନି ନା ନାଇଁ। ନାକଚଣା ଦ୍ୱାରର ଗୋଟେ ପଟେ ଦର୍ଶନ କରୁଛେ, ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି ଭକ୍ତମାନେ ବଡ଼ଦାଣ୍ଡରେ ଛତା ଧରିଛନ୍ତି କୀର୍ତ୍ତନ କରିକିରି କିପରି ଭାବରେ ବଡ଼ଦାଣ୍ଡର ସେ ଶୋଭାକୁ ମାନେ ଦେଖନ୍ତୁ। ପ୍ରଭୁଙ୍କର ଇଏ ନାମ, ଇଏ ପବିତ୍ର କ୍ଷେତ୍ର, ଇଏ ଅତ୍ୟନ୍ତ ପବିତ୍ର କ୍ଷେତ୍ର। ଏ କ୍ଷେତ୍ରର ମହିମାକୁ କେହି ମୁଖରେ ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ଏଇ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଏଇ ଯାତ୍ରାରେ ନାମ ସଂକୀର୍ତ୍ତନ ଟିକେ କରି, ଭାବରେ କୀର୍ତ୍ତନ ଟିକେ କରି ପ୍ରଭୁ ଆପଣଙ୍କ ବଡ଼ଦାଣ୍ଡରେ ଯେତେବେଳେ ପାଦ ଚାଲିଯିବ, ତାହେଲେ ପାଦ ପଦଯୁଗଳମ ତବ କୀର୍ତ୍ତନ ନଟତୁ, ଏ ପାଦ ଧନ୍ୟ ହେଇଯିବ ହେ ମହାପ୍ରଭୁ। ତେଣୁ ଆପଣଙ୍କ ଯାତ୍ରାରେ ଏ ବିଶ୍ୱବିଖ୍ୟାତ ଭୁବନ ବିଖ୍ୟାତ ଏ ଯାତ୍ରା ହେ ମଣିମା, ଏ ଯାତ୍ରାରେ ଯେତେବେଳେ ଆମେ ଟିକେ ନାଚିବୁ, ଆମେ ନୃତ୍ୟ ସେ ସେବାକୁ ଅର୍ପଣ କରିବୁ। ଏ ନାଚ କାହା ପାଇଁ, ଏ ନୃତ୍ୟ କାହା ପାଇଁ? ନୃତ୍ୟଶିଳ୍ପୀମାନେ ଇଏ ପ୍ରଭୁଙ୍କ ନିମନ୍ତେ, ଇଏ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ହେ ମହାପ୍ରଭୁ, ସବୁକିଛି ହେଉଛନ୍ତି ଆପଣ, ସବୁକିଛି ଆପଣଙ୍କର ହେ ମହାପ୍ରଭୁ। ଏହି ଭାବ, ଏହି ଭାବରେ ଏପଟେ ନୃତ୍ୟ ଚାଲିଛି ସତ୍ୟ, କିନ୍ତୁ ସେ ଭାବ କେତେବେଳେ ଆସିବ? ଯେତେବେଳେ ମହାପ୍ରଭୁ ପଳେଇ ଆସିବେ। ସେ ଭାବଟା କେତେବେଳେ ଦ୍ୱିଗୁଣିତ ହେଇଯିବ, ଅଧିକ ଗୁଣରେ ବଢ଼ିଯିବ, ବୃଦ୍ଧି ପାଇଯିବ କେତେବେଳେ ନା ପ୍ରଭୁଙ୍କର ଯେତେବେଳେ ଆଗମନ ହେଇଯିବ, ଯେତେବେଳେ ମହାପ୍ରଭୁ ପଳେଇ ଆସିବେ ନା ନାଇଁ, ସେତେବେଳେ ଗୋଟେ ଅପୂର୍ବ ଲାଗିବ। ଆଉ ପ୍ରଭୁ ଯେତେବେଳେ ଆସିବେ, ସେ ପ୍ରଭୁ ଆସିଲା ବେଳକୁ ସେ ଗୋଟେ ଭାବ, ସେ ସ୍ୱତନ୍ତ୍ର ଭାବ, ମର୍ଦ୍ଦଳ ଘଣ୍ଟ ମୃଦଙ୍ଗ ଉପାଙ୍ଗ, ମାନେ କେତେ ପ୍ରକାରର ଉପଚାର ବାଜୁଥିବ, ବାଦ୍ୟ ବାଜୁଥିବ। ଦେଖନ୍ତୁ ଏଠି ଖୋଳକୁ ଧରିକିରି, ଯେହେତୁ ବର୍ଷା ହେଉଛି, ଖୋଳରେ ମଧ୍ୟ ଗୋଟେ ଜରିଟିଏ ମାନେ ଢାଙ୍କି ଦେଇଛନ୍ତି। କାହିଁକି ନା ବର୍ଷା ପାଣି ପଡ଼ିଲେ ନଷ୍ଟ ହେଇଯିବ। ଏବଂ ଏଠି ସେପଟେ ନାମ ସଂକୀର୍ତ୍ତନ, ଏପଟେ ଦେଖନ୍ତୁ ନୃତ୍ୟଶିଳ୍ପୀମାନେ ସେ ତାଙ୍କ ଭାବ ଭଙ୍ଗିମାକୁ ପ୍ରଦର୍ଶନ କରୁଛନ୍ତି। ରଥ ଦଉଡ଼ିକୁ କିଏ ଟିକେ ସ୍ପର୍ଶ କରିଦେଉଛନ୍ତି, ରଥ ଦଉଡ଼ିକୁ ସେ ଚିତ୍ରକୁ କିଏ ଟିକେ ଉତ୍ତୋଳନ କରିଦେଉଛନ୍ତି। କାରଣ ଇଏ ସବୁବେଳେ ଇଏ ଆସିବ ନାହିଁ, ଏ ସୁଯୋଗ ଆସିବ ନାହିଁ ସବୁବେଳେ। ଏ ବର୍ଷକୁ ଥରେ ମହାପ୍ରଭୁ ତାଙ୍କ ଯାତ୍ରା ସମୟରେ ଏ ସୁଯୋଗ ଦେଇଥାନ୍ତି। ଏବଂ ଆଉ ଗୋଟିଏ କଥା କ'ଣ ଆପଣ ଏଠି ଲକ୍ଷ୍ୟ କରୁଛନ୍ତି, ଶରଧାବାଲିରେ ଯେତେବେଳେ ମାନେ ଏଇଠି ଦେଖନ୍ତୁ, ଇଏ ଆମର ନାକଚଣା ଦ୍ୱାର ମୁହଁରେ ଇଏ ଦୁଇ ପଟେ କିଏ ଦେବତା ରହିଥାନ୍ତି, ଅନେକ ଦେବାଦେବୀ ମଧ୍ୟ ରହିଥାନ୍ତି। ତ ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି କେମିତି ସଜାଯାଇଛି, ଦେଖନ୍ତୁ କେତେ ପ୍ରକାର ଫୁଲରେ। ଆଉ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ଛିଡ଼ା ହେଇଛନ୍ତି। ବର୍ଷା ହେଉଛି ଯେହେତୁ, ବର୍ଷା ହେବା ସତ୍ତ୍ୱେ ମଧ୍ୟ ଭକ୍ତମାନେ କିପରି ଭାବରେ ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି। ଏଠି ଦେଖନ୍ତୁ ବଡ଼ଦାଣ୍ଡରେ ଭାବରେ ଭାବରେ କୀର୍ତ୍ତନ ଚାଲିଛି, ହାତକୁ ଯୋଡ଼ି ଦେଇକିରି ମୁଖରେ ପ୍ରଭୁଙ୍କର ନାମ, ପାଦ ଚାଲୁଛି ପ୍ରଭୁଙ୍କର ଧାମରେ, ମୁଖରେ ପ୍ରଭୁଙ୍କ ନାମ ଏବଂ ନାମ ସଂକୀର୍ତ୍ତନ, ମୁଖରେ ନାମ ଚାଲିଛି। ଆଉ ଛତା ଧରିଛନ୍ତି ସମସ୍ତେ ଦେଖନ୍ତୁ, କାରଣ ବର୍ଷା ହେଉଛି, ଝିପ୍ ଝିପ୍ ଝିପି ବର୍ଷା। କାରଣ ଯେହେତୁ ପ୍ରଭୁ ଯେହେତୁ ଆସିବେ, ବାହୁଡ଼ା ବିଜେ କରିବେ ମହାପ୍ରଭୁ, ସେଥି ନିମନ୍ତେ ଇଏ ସୁନ୍ଦର ଭାବରେ ପ୍ରଭୁଙ୍କର ଆଜି ଯେହେତୁ ଏଡ଼େ ବଡ଼ ଗୋଟେ ଦିନ, ବାହୁଡ଼ା ଯାତ୍ରାଟି ଆଜି, ତେଣୁ ସୁନ୍ଦର ଭାବରେ ଏପଟେ ଏସବୁ ପରିବେଶକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁ କେବଳ କେତେବେଳେ ଆସିବେ, ପ୍ରଭୁ ଆପଣ କେତେବେଳେ ଆସିବେ ନା ନାଇଁ, ଇଏ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବୋଲି ବର୍ଣ୍ଣନା ଆସିଛି ନା ନାଇଁ। ଏବଂ ସେଇ ଦ୍ୱାଦଶ ଯାତ୍ରା ଭିତରୁ ପ୍ରଭୁଙ୍କର ହେଉଛି କ'ଣ, ତିନିଟା ଯାତ୍ରା ହେଉଛି ପ୍ରଧାନ ଯାତ୍ରା। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ଏ ତିନୋଟି ଯାତ୍ରା ହେଉଛି ପ୍ରଭୁଙ୍କର ସାର ଯାତ୍ରା। ଆଉ ମହାପ୍ରଭୁ ସକଳ ଜୀବମାନଙ୍କର ପାତକ ସମୂହକୁ ନଷ୍ଟ କରିବା ନିମନ୍ତେ ନିଜେ ତ ପ୍ରଭୁ ଲୀଳା କରିଥାନ୍ତି। ଆଉ ଏଇ ରଥଯାତ୍ରା ଯେଉଁ ମହାପ୍ରଭୁଙ୍କର, ଇଏ ନନ୍ଦିଘୋଷ ରଥ ଚଢ଼ିକିରି ମହାପ୍ରଭୁ ଗୁଣ୍ଡିଚା ଘରୁ ବର୍ତ୍ତମାନ ଦେଖନ୍ତୁ, ପ୍ରଭୁ ଯେତେବେଳେ ବାହାରିବେ ପହଣ୍ଡି ଶବ୍ଦ ସେ ଜଣା ପଡ଼ିଯିବ। ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଗଲେ ସେ ଆଉ ଗୋଟେ ପ୍ରକୃତି ହସିବ, ଆଉ ଗୋଟେ ସେ ବାତାବରଣ ପରିବର୍ତ୍ତନ ହେଇଯିବ ନା ନାଇଁ। ଆଉ ମହାପ୍ରଭୁଙ୍କୁ ଦେଖିକିରି ଦେଖି ନାଗ ନର ଗନ୍ଧର୍ବ କିନ୍ନର କରୁଥାନ୍ତି ଜୟ ଜୟ। ଯିଏ ପ୍ରଭୁଙ୍କୁ ଦେଖିବେ ଜୟ ଜୟକାର କରିବେ, ଜୟ ଜୟକାର କରିବେ। ତ ଏଠି ଆପଣ ଦେଖୁଛନ୍ତି କ'ଣ ନା ଅରୁଣ ସ୍ତମ୍ଭ କିପରି ଭାବରେ ଭକ୍ତମାନେ ସ୍ପର୍ଶ କରିଦେଉଛନ୍ତି, ଅରୁଣ ସ୍ତମ୍ଭଙ୍କୁ ପ୍ରଣାମ କରୁଛନ୍ତି। ଆପଣ ଥିଲେ ବର୍ତ୍ତମାନ କେଉଁଠି? ଶରଧାବାଲିରେ ଥିଲେ, ବର୍ତ୍ତମାନ ଏଠି ସିଂହଦ୍ୱାର ଆସିକରି ପହଞ୍ଚିଗଲେ। ଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ଘରେ ବସିକରି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି, ପବିତ୍ର ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି। ତ ନାକଚଣା ଦ୍ୱାରକୁ ଆଖି ଗୋଟିଏ ଲୟରେ ଚାହିଁକିରି ରହିଛି, କେତେବେଳେ ମାନେ ପହଣ୍ଡି ଆରମ୍ଭ ହୋଇଯିବ, ମାନେ ସେ।
ଜଣା ପଡ଼ିଯିବ ଯେ ହଁ, ଜଣାପଡ଼ିବ ଯେ ପହଣ୍ଡି ହେଲା, କିଛି ସେ ଶବ୍ଦ ଶୁଭିବ, ସେ ବାତାବରଣ ପରିବର୍ତ୍ତନ ହେଇଯିବ। ଏପଟେ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ଦେଖନ୍ତୁ। ଦେବରାଜ ଇନ୍ଦ୍ର କ'ଣ କଲେ ନା, ମହାପ୍ରଭୁ ଆସିବେ, ପ୍ରଭୁ ଯେହେତୁ ଆସିବେ, ପ୍ରଭୁଙ୍କର ଆଗମନରେ ମାନେ ପ୍ରଭୁଙ୍କର ଆଗମନ ଜାଣିକିରି ବର୍ଷା କରିଦେଲେ। ବର୍ଷା କରିକିରି ରଥତ୍ରୟଙ୍କୁ ଭିଜେଇ ସାରିଲେଣି, ସିକ୍ତ କରି ସାରିଲେଣି ଦେବରାଜ ଇନ୍ଦ୍ର। ଏବଂ ମହାପ୍ରଭୁଙ୍କର ଅପେକ୍ଷା ଏପଟେ ଶରଧାବାଲିରେ ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଆପଣମାନେ ଦେଖୁଛନ୍ତି ନାକଚଣା ଦ୍ୱାରକୁ କେଡ଼େ ସୁନ୍ଦର ଭାବରେ ସଜାଯାଇଛି ଏବଂ ମହାପ୍ରଭୁଙ୍କର ଏପଟେ ଶ୍ରୀମନ୍ଦିରକୁ ବଡ଼ଦେଉଳ ଅପେକ୍ଷା କରିଛି, ପ୍ରଭୁ କେତେବେଳେ ଆପଣ ଆସିବେ, ଛାଡ଼ିକିରି ଗଲେଣି 9 ଦିନ 10 ଦିନ ହେଲାଣି, ମୁଁ ଦେଖିନି ଆପଣଙ୍କୁ, ଆପଣ ପଳେଇ ଆସନ୍ତୁ ପ୍ରଭୁ, ମୁଁ ଦେଖିନି ହେ ମହାପ୍ରଭୁ। ତ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବ, ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବ। ଆସ ସଙ୍ଗାତ ଗୁଣ୍ଡିଚା ଜାତ ଦେଖି ଯିବା ପରା ଆସଗୋ, ଇଏ ଗୁଣ୍ଡିଚା ଜାତ ମହାପ୍ରଭୁଙ୍କର। ତେଣୁ ବର୍ଷା ହେଲେ ମଧ୍ୟ ଆଉ କିଛି ସମୟ ଭିତରେ ବଡ଼ଦାଣ୍ଡର ଭିଡ଼କୁ ମଧ୍ୟ ଆପଣମାନେ ଦେଖିବେ। ତ ଦେଖନ୍ତୁ ବର୍ଷା ଝିପିଝିପି ସକାଳୁ ଆରମ୍ଭ ହୋଇଗଲାଣି। ତ ଦେବତାମାନେ ମଧ୍ୟ ଆସିଛନ୍ତି, ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କର ଉପସ୍ଥିତି, ସେ କହୁଛନ୍ତି ଯେ ଦେଖ ମୁଁ ମଧ୍ୟ ଆସିଛି, କାରଣ ପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରିବା ପାଇଁ ଆଜି ବାହୁଡ଼ା ଯାତ୍ରା ରଥତ୍ରୟ ଅପେକ୍ଷା କରିଛନ୍ତି। ଚାରମାଳ ତ ଗତ କାଲି ଆପଣମାନେ ଦେଖୁଥିଲେ ଚାରମାଳ ବନ୍ଧା ହେଉଥିଲେ। ତ ସନ୍ଧ୍ୟା ସମୟରେ ଚାରମାଳ ଗୋଟିଏ ମାନେ ଆସ ପୂର୍ବରୁ ବନ୍ଧା ସରିଛନ୍ତି, କାରଣ ଇଏ ବହୁତ ସମୟ ଲାଗିଥାଏ ଚାରମାଳ ବାନ୍ଧିବା ପାଇଁ। ତ ଆପଣମାନେ ଏପଟେ ଦେଖନ୍ତୁ କିପରି ଭାବରେ ଅଧରେ ବିନିବେଶ୍ୟ ବଂଶନାଡ଼ମ ବିବରାନ ୟସ୍ୟ ସଲିଳ ଅଙ୍ଗୁଲି ଭିହି, ମାନେ ମଥାରେ ସେ ମୟୂରର ଚୂଳ ଏବଂ କିପରି ଭାବରେ ଜଣେ ନୃତ୍ୟଶିଳ୍ପୀ ତାଙ୍କର ଭାବ ଭଙ୍ଗିମାକୁ ଦେଖନ୍ତୁ, ସେ ପ୍ରଦର୍ଶନ କରୁଛନ୍ତି, ନାଚୁଛନ୍ତି। ଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୃତ୍ୟ, ଏ ନୃତ୍ୟ ସେବା ପ୍ରଭୁ ଆପଣଙ୍କ ପାଇଁ। କାରଣ ମହାପ୍ରଭୁଙ୍କର ଏଠି କ'ଣ କି ଶ୍ରକଗନ୍ଧ ବନିତା ବସ୍ତ୍ରଂ ଗୀତମ, ମାନେ ଯେତେ ପ୍ରକାର ଏ ସେବା ରହିଛି, ଇଏ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ଦେବାଧି ଦେବରାଜ ଠାକୁର ମଣିମା। ତେଣୁ ତାଙ୍କର ଏଠି ଅନେକ ପ୍ରକାରର ସେବା ରହିଛି। ଏବଂ ଆପଣ ଦେଖନ୍ତୁ ଏଠି ତୋରଣକୁ ଯେଉଁ କିପରି ଭାବରେ ସଜାଯାଇଛି, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ, କେତେ ଦିବ୍ୟ ଲାଗୁଛି ତୋରଣ। ଏବଂ ଯାହାକି ମହାପ୍ରଭୁ ଆସିଲା ବେଳକୁ ସବୁ ଦିବ୍ୟ ହେଇଥିବା ଦରକାର। ସେଥି ନିମନ୍ତେ ଏପଟେ ଦେଖନ୍ତୁ ଆଜି ଭକ୍ତମାନେ କହୁଛନ୍ତି ପ୍ରଭୁ ଆଉ ବିଳମ୍ବ କରନ୍ତୁ ନାହିଁ, ଆପଣ ଶୀଘ୍ରାତି ଶୀଘ୍ର ଆସନ୍ତୁ, କେତେବେଳେ ଆପଣଙ୍କର ପହଣ୍ଡି ହେବ, ସେ ପହଣ୍ଡିକୁ ଆମେ ଦର୍ଶନ କରିବୁ, ଆମେ ଦର୍ଶନ କରିବୁ ହେ ମହାପ୍ରଭୁ। ଏବଂ ଯଦି ପ୍ରଭୁଙ୍କର ଇଏ ଆଉ ଗୋଟିଏ କଥା ଆପଣ ଦେଖିବେ, ମାନେ ଗୁଣ୍ଡିଚା ଘର ଆଜି ମାନେ ସତେ ଯେପରି କହୁଛି ପ୍ରଭୁ ମାନେ ଆଜି ଆପଣ ପଳେଇବେ ହେ ମଣିମା, ଆଜି ମୋତେ ଛାଡ଼ିକିରି ଆପଣ ପଳେଇବେ। ଏବଂ ଶ୍ରୀମନ୍ଦିର ସେପଟେ ହସୁଛି, ଗୁଣ୍ଡିଚା ଘର କହୁଛି ପ୍ରଭୁ ଆପଣ ଇଏ ଯେଉଁ ଯାତ୍ରା କରିବା ପାଇଁ ଆସିଥିଲେ ଆଜି ଛାଡ଼ିକିରି ପଳେଇବେ। ଏବଂ ଏଇଠି ନୀଳଚକ୍ର ଦର୍ଶନ ହେଲା। ଯାସୁ ପତିତ ପାବନ ବଡ଼ବାନା ଗା ବହି କବି ଶ୍ରୁତି ସନ୍ତ ପୁରାଣ, ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ନାକଚଣା ଦ୍ୱାରର ଦର୍ଶନ, ଯାହାକି ବର୍ଷା, ଏ ବର୍ଷା ତ ହେଉଛି ନିଶ୍ଚିତ ଭାବରେ। ଏପଟେ ଦେଖନ୍ତୁ ନୀଳଚକ୍ର ବାନା, ଯେତେ ବର୍ଷା ହେଲେ ମଧ୍ୟ ପତିତ ପାବନ ବାନା ଯେତେ ଓଦା ହେଲେ ମଧ୍ୟ ସେ ଫରଫର ହେଇକିରି ଉଡ଼ିବେ। ଯାସୁ ପତିତ ପାବନ ବଡ଼ ବାନା ଗା ବହି କବି ଶ୍ରୁତି ସନ୍ତ ପୁରାନା। ଏପଟେ ମହାପ୍ରଭୁ କହିଲେ ହେ ଇନ୍ଦ୍ର ମୁଁ ଯାଉଛି, ତମେ କାମ କର, ସବୁ ଧୁଆଧୁଇ କରିଦିଅ। ଯେମିତି ମାଲିକ ଆଦେଶ ଦେବେ, ଆଉ ଗାଡ଼ି ଧୋଇଦିଅ, ଘର ଧୋଇଦିଅ, ସବୁ ଧୁଆଧୁଇ କରି। ଦେବରାଜ ଇନ୍ଦ୍ର କ'ଣ କଲେ, ବୃଷ୍ଟି କରିକିରି ରଥତ୍ରୟକୁ ତ ଧୋଉଛନ୍ତି କାଲିଠାରୁ, ଏବଂ ବଡ଼ଦେଉଳକୁ ମଧ୍ୟ ଧୋଇଦେଲେ। କାରଣ ମହାପ୍ରଭୁ ଆସିବେ, ପ୍ରଭୁ ମାଲିକ ଆସିଲା ବେଳକୁ ସବୁ ପରିଷ୍କାର ହେଇଥିବା ଦରକାର, ବଡ଼ଦାଣ୍ଡ ପରିଷ୍କାର ହେଇଥିବା ଦରକାର, ପାଟ ଅଗଣା ପରିଷ୍କାର ହେଇଥିବା ଦରକାର, ଆନନ୍ଦ ବଜାର ପରିଷ୍କାର, ସବୁ ମାଲିକ ଆସିଲା ବେଳକୁ 22 ପାହାଚ ଧରିକିରି ସବୁ ସମସ୍ତ କଥା ପରିଷ୍କାର ପରିଚ୍ଛନ୍ନ ହେଇଥିବା ଦରକାର। ତ ଦେବରାଜ ଇନ୍ଦ୍ର ବୃଷ୍ଟି କରୁଛନ୍ତି, ବର୍ଷା ହେଉଛି, ଇଏ ମଧ୍ୟ ମହାପ୍ରଭୁଙ୍କ ଇଚ୍ଛା। ଏବଂ ଦେଖନ୍ତୁ ଅଶ୍ୱ ଗୁଡ଼ିକ, ଯେଉଁ ଘୋଡ଼ା କଥା ଆପଣମାନଙ୍କୁ ପଣ୍ଡିତ ମହାଭାଗ କହୁଥିଲେ, ଆପଣମାନେ ଶ୍ରବଣ କରୁଥିଲେ, ସେ ଅଶ୍ୱମାନେ ମଧ୍ୟ ଚାହିଁକିରି ବସିଛନ୍ତି। ପ୍ରଭୁ ଆପଣ ବସିଲେ, ଆପଣଙ୍କର ଆଦେଶ ହେଲେ ଏଇ ରଥ ଗଡ଼ିବ। ଦେଖନ୍ତୁ ତ ଏପଟେ ଚାରମାଳକୁ ଦେଖନ୍ତୁ, ଯେଉଁ ବର୍ଷା ଜଳ ପଡ଼ିକିରି ଯେଉଁ ନଡ଼ିଆ ଗଡ଼ି ଏବଂ ଫାଳ ଫାଳ ବତା ସେଗୁଡ଼ିକ କେମିତି ଗୋଟେ ଚମକୁଛି। କାରଣ କାଠରେ ଯେତେବେଳେ ପାଣି ଟିକେ ପଡ଼ିଯାଏ ତାର ମଧ୍ୟ କାଠ ଟିକେ ମାନେ ଚମକିଥାଏ। ଶୁଷ୍କ ନିଶ୍ଚିତ, ଇଏ ତ ନିଶ୍ଚିତ ଭାବରେ ଶୁଷ୍କ କାଠ, କିନ୍ତୁ ଦେଖନ୍ତୁ ପାଣି ପଡ଼ିଗଲା ପରେ କେତେ ସୁନ୍ଦର ଲାଗୁଛି।
ପାଣି ପଡ଼ିଗଲା ପରେ ତାର ଯେଉଁ ଆଭାଟା ଆଉ ଟିକେ ମୂର୍ତ୍ତିମନ୍ତ ହେଉଛି। ଏବଂ ଏଠି ବଡ଼ ଠାକୁରଙ୍କର ରଥକୁ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ବଡ଼ ଠାକୁରଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ, ଜଗନ୍ନାଥ ମହାପ୍ରଭୁଙ୍କର ରଥ, ଏ ରଥତ୍ରୟର ଯଦ୍ୟପି ମାନେ ସବୁ ଭିନ୍ନ ଭିନ୍ନ, ମାନେ ଚକ ସଂଖ୍ୟା ବ୍ୟତିକ୍ରମ ସବୁଥିରେ ସବୁଥିରେ ଅଲଗା ଅଲଗା, କିନ୍ତୁ ଗୋଟିଏ କଥା ଆପଣ କ'ଣ ଦେଖିବେ ନା, ଆବରଣରେ ଯେଉଁ ରକ୍ତବର୍ଣ୍ଣ, ଆବରଣରେ ଯେଉଁ ଲାଲ ରଙ୍ଗ, ନିଶ୍ଚିତ ଭାବରେ ଇଏ ହେଉଛି ସମାନ। ତ ଆପଣମାନେ ତ ଦେଖୁଛନ୍ତି, କଥାକୁ ଶ୍ରବଣ କରୁଛନ୍ତି। ତ ଏବେ ଆସନ୍ତୁ, ଯେହେତୁ ଆମ ସହିତ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁଲାଲ ମ୍ୟାମ୍, ଆସନ୍ତୁ ତାଙ୍କର ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା ଏବଂ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲ ଝଲ କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶା ମିଶି ନିଧି ଫଳ, ସେ ଯେ ହିଆ ବୃଷାଳ, ସେ ଯେ ହିଆ ବୃଷାଳ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ଦୟା ସାଗର। ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଦୟା ସାଗର, ସେ ଯେ ଦୟା ସାଗର। ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ, କହେ ସାଲବେଗ ହରି ହେ, କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ, ସେ ଯେ ଆରତ ତ୍ରାଣ। କାଳ ଗଜକୁ ସିଂହ ପ୍ରାୟଣ, ସେ ଯେ ଆରତ ତ୍ରାଣ। ଚାଲ ଚାଲ ପଶିବା ଶରଣ, ସେ ଯେ ଆରତ ତ୍ରାଣ। ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା ହା ହା, ଭାବରେ ଭାବରେ ଆପଣ ମହାଭାବରେ ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖରୁ ମୁଖାର ବିନ୍ଦୁରୁ ଆପଣମାନେ ଶ୍ରବଣ କରୁଥିଲେ। ନିଜେ ମଧ୍ୟ ସ୍ୱର ସେବିକା ଉପସ୍ଥିତ ଅଛନ୍ତି ଏବଂ ଶ୍ରବଣ କରୁଥିଲେ ଆପଣ ସେ ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିବାକୁ, କେଉଁ ସୁରପତି ବେଶ କରିଅଛି। ଆହା ହା, ଏପଟେ ମାନେ ଇଏ ପରିବେଶର ଦର୍ଶନ କରିକିରି ସ୍ୱରସେବିକାଙ୍କର ମୁଖରୁ, ମ୍ୟାମଙ୍କର ମୁଖରୁ ସେ ଭାବପୂର୍ଣ୍ଣ ସଙ୍ଗୀତ ଭଜନ ଶୁଣୁଥିଲେ। ଏପଟେ ବଡ଼ ଠାକୁରଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ ଆମେ ଦେଖୁଛେ ନିଶ୍ଚିତ ଭାବରେ, କିନ୍ତୁ ଅପେକ୍ଷା ଆମେ ପ୍ରଭୁଙ୍କୁ କରିଛେ, ହେ ମହାପ୍ରଭୁ କେତେବେଳେ ଆପଣ ଆସିବେ, କେତେବେଳେ ଆପଣଙ୍କର ଆଗମନ ହେବ, ହେ ମଣିମା କେତେବେଳେ ଆପଣଙ୍କର ଆଗମନ ହେବ। ଧୀରେ ଧୀରେ ଭିଡ଼, ଶରଧାବାଲିର ଭିଡ଼ ମଧ୍ୟ ବଢ଼ିବାକୁ ଲାଗିଲାଣି ଏବଂ ଶରଧାବାଲିରେ ପ୍ରତ୍ୟେକ ଭକ୍ତ ଖୋଜୁଛନ୍ତି ମହାପ୍ରଭୁଙ୍କୁ, ହେ ପ୍ରଭୁ ଆପଣ କେତେବେଳେ ଆସିବେ? କାରଣ ପ୍ରଭୁଙ୍କର ଯେତେବେଳେ ପହଣ୍ଡିର ଆଗମନ ହେବ, ଇଏ ପହଣ୍ଡିରେ ମାନେ ଇଏ ତ ଆକୁ ପହଣ୍ଡି ବୋଲି କୁହାଯାଇଥାଏ, କିନ୍ତୁ ଇଏ ହେଉଛି ରାସ ତତ୍ତ୍ୱ, ରାସ ତତ୍ତ୍ୱ ଇଏ। ଏବଂ ଦେଖନ୍ତୁ ଏପଟେ ଶରଧାବାଲିର ମାନେ ଯେମିତି ମୁହଁ ଶୁଖିଗଲା ପରି, ମାନେ ସତେ ଯେପରି ସେହିପରି ଭାବ ଦେଖନ୍ତୁ। କାହିଁକି ନା ମହାପ୍ରଭୁ ଦେଖନ୍ତୁ, ପ୍ରଭୁ ସମସ୍ତଙ୍କୁ କୃପା କରୁଛନ୍ତି, ସମସ୍ତଙ୍କ ପାଖକୁ ମହାପ୍ରଭୁ ଆସୁଛନ୍ତି। ସେ ବଳିୟାର ଭୁଜ ଠାକୁର, ଭକ୍ତ ବତ୍ସଳ କୃପାଳୁ ଦୀନ ବତ୍ସଳ। ଆଜି ଯେତେବେଳେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଇଏ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ଆଜି ପ୍ରଭୁ ଫେରିବେ, ପ୍ରଭୁଙ୍କର ଆଜି ଆଗମନ କୁଆଡ଼େ ନା ନୀଳାଚଳକୁ ମହାପ୍ରଭୁ ଆସିବେ, ନୀଳାଚଳକୁ। ଆରେ ବାଇଆ ମନ କାହିଁକି ହେଉଛୁ ଏତେ ଉଚ୍ଛନ, ଡାକିଛନ୍ତି କିରେ କଳାବଦନ। ଆଜି ଭକ୍ତମାନେ ଆଜି କିପରି ଭାବରେ ଭିଡ଼ ଶରଧାବାଲିରେ ଦେଖନ୍ତୁ। ସଅଳ ସଅଳ ବିଛଣା ଛାଡ଼ି ସ୍ନାନ କରିନେଲୁ ନଦୀରେ ବୁଡ଼ି, ଚିତା ଚୈତନ ହୋଇ ବାହାରି ଜ୍ଞାତି କୁଟୁମ୍ବକୁ ସାଙ୍ଗରେ ଧରି। କାହିଁକି ନା ଆଜି ପୁରା ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର, ଆଜି ବାହୁଡ଼ିବେ ପ୍ରଭୁ, ନୀଳାଚଳକୁ ବାହୁଡ଼ିବେ। ତେଣୁ ବାହୁଡ଼ା ଯାତ୍ରାର ମଧ୍ୟ ଦର୍ଶନ। ତେଣୁ ଇଏ ଏଇଠି ଦେଖନ୍ତୁ ଟ୍ରଙ୍କ ଗୁଡ଼ିକ, ମାନେ ପ୍ରଭୁ ଯେତେବେଳେ ଆସିଥିଲେ ଏ ଯାତ୍ରା କରିବା ନିମନ୍ତେ, ଏ ଯାତ୍ରାରେ ମହାପ୍ରଭୁ ଆସିଥିଲେ, ତାଙ୍କର ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯାହା ନିତ୍ୟ ବ୍ୟବହାର ସାମଗ୍ରୀ ଯାହା ରହିଥାଏ ପ୍ରଭୁ ସବୁ ଧରିକିରି ଆସିଥିଲେ। ଏବଂ ଯେତେବେଳେ ଆଜି ମହାପ୍ରଭୁ ଯିବେ, ସିଏ ସମସ୍ତ ସାମଗ୍ରୀକୁ ମଧ୍ୟ ଧରିକିରି ଯିବେ। ଏବଂ ବଡ଼ଦାଣ୍ଡର ଭିଡ଼, ବର୍ଷା ହେଉଥିଲେ କ'ଣ ହେଲା, ପ୍ରଭୁଙ୍କର ଯେହେତୁ ଏ ଯାତ୍ରା ଭୁବନ ବିଖ୍ୟାତ ଯାତ୍ରା, ଜଗନ୍ନାଥଙ୍କର ଇଏ କେଡ଼େ ବଡ଼ ଯାତ୍ରା, ବାହୁଡ଼ା ଯାତ୍ରା, ରଥଯାତ୍ରା, ବଡ଼ଦାଣ୍ଡରେ ରଥ ଗଡ଼ିବ। ଏ ରଥକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତବୃନ୍ଦମାନଙ୍କର ଭିଡ଼ ମଧ୍ୟ ବଡ଼ଦାଣ୍ଡରେ ବଢ଼ିବାକୁ ଲାଗିଲାଣି। ଆହା ହା, ଦକ୍ଷିଣକୁ ମୁଖ କରି ଦକ୍ଷିଣାଭିମୁଖୀ ହେଇକିରି ରଥତ୍ରୟ ଦଣ୍ଡାୟମାନ ହେଇଛନ୍ତି ଶରଧାବାଲିରେ ନାକଚଣା ଦ୍ୱାର ସନ୍ନିକଟରେ। ଆଉ କେବଳ ଅପେକ୍ଷା ତ ମହାପ୍ରଭୁଙ୍କୁ କେତେବେଳେ ଆସିବେ। ଆଜି ଯେତେବେଳେ ଭକ୍ତମାନେ ଆସିକିରି ପହଞ୍ଚି ଯାଉଛନ୍ତି ଶରଧାବାଲିରେ, ପହଞ୍ଚି ଗଲୁରେ ଶରଧା ବାଲିରେ ଦିଅଁ ଦେଖିନେଲୁ ତିନି। ଦେଖନ୍ତୁ ଇଏ ହେଉଛନ୍ତି କିଏ? ଇଏ ଜୟ ଏବଂ ବିଜୟ, ନା ନା, ଇଏ ପାର୍ଶ୍ୱ ଦେବତା, ଇଏ ରଥର ପାର୍ଶ୍ୱ ଦେବତା। ଏବଂ ଇଏ କେଉଁ ରଥର ପାର୍ଶ୍ୱ ଦେବତା ନିଶ୍ଚିତ ଭାବରେ ଦେଖିଲେ ଜଣାପଡ଼ିବ ଭଲ ଭାବରେ, ଟିକିଏ ସେ ବିସ୍ତୃତ ଭାବରେ ସେ ଦର୍ଶନ କଲେ। ଏବଂ ଦେଖନ୍ତୁ ଏଠି ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ପୁଷ୍ପ ଅର୍ପଣ କରାଯାଇଛି, କାରଣ ଯେହେତୁ ପ୍ରତିଷ୍ଠିତ ରଥ ଯେଉଁ ସମୟରେ ପ୍ରତିଷ୍ଠା ହୋଇଥିଲା, ଆପଣମାନେ ଜାଣନ୍ତି, ରଥଯାତ୍ରାର ପ୍ରତିଷ୍ଠାକୁ ମଧ୍ୟ ଦେଖିଛନ୍ତି, ସେ ସମ୍ପର୍କରେ ମଧ୍ୟ ଶ୍ରବଣ କରିଛନ୍ତି କି ପାର୍ଶ୍ୱଦେବତାମାନେ ମଧ୍ୟ ଅଧିଷ୍ଠିତ ହେଇକରି ପ୍ରତିଷ୍ଠିତ ହେଇଥାନ୍ତି ଏବଂ ଇଏ ପାର୍ଶ୍ୱଦେବାଦେବୀ ପ୍ରତ୍ୟେକ ବର୍ଷ ନିର୍ମାଣ ହୋଇନଥାନ୍ତି। ଏଇଠି ଦେଖନ୍ତୁ ସମସ୍ତଙ୍କର ଆଖି ନାକଚଣା ଦ୍ୱାର ଆଡ଼ିକି। ଏ ନାକଚଣା ଦ୍ୱାରରୁ କେତେବେଳେ ପ୍ରଭୁ ବାହାରିବେ? ଯେଉଁ ନାକଚଣା ଦ୍ୱାର କାହିଁକି ଆର ନାମ ହେଲା ନା, ଗୁଣ୍ଡିଚା ମନ୍ଦିର ଭିତରେ ତିନୋଟି ଦ୍ୱାର, ଇଏ ଦୁଇଟି ବଡ଼ ବଡ଼ ମୁଖ୍ୟ ଦ୍ୱାର, ଆଉ ଗୋଟିଏ କ୍ଷୁଦ୍ର ଦ୍ୱାରଟିଏ ଯେଉଁଟାକି ଆଦି ନୃସିଂହ ମହାପ୍ରଭୁଙ୍କର ମନ୍ଦିର ସମ୍ମୁଖ ଭାଗରେ ସେଇ ସ୍ଥାନରେ ଅଛି। କିନ୍ତୁ ଆଉ ଯେଉଁ ଦୁଇଟି ଦ୍ୱାର ଗୁଣ୍ଡିଚା ଘରେ, ଏଇଠି ବଡ଼ ଠାକୁରଙ୍କର ରଥକୁ ଯେତେବେଳେ ଆପଣ ଦେଖୁଛନ୍ତି, ରଥରେ ରଥି ନାହାନ୍ତି, କିନ୍ତୁ ରଥକୁ ଦେଖିଦେଲେ ଯେଉଁ ଆନନ୍ଦ, କାରଣ ରଥ ଆଜି ହସୁଛି, ରଥ କହୁଛି ଆଜି ମୋ ଜାତ, ରଥ କହୁଛି ଆରେ ଆଜି ମୋ ଜାତ। ଗୁଣ୍ଡିଚା ଘରକୁ ଦେଖୁଥିଲ, ଗୁଣ୍ଡିଚା ଘରକୁ ତମେ ସମସ୍ତେ ଯାଉଥିଲ, ଆଜି ମୋତେ ଦେଖ, ମୋତେ ଅନାଅ, ଦେଖ ମୁଁ ଆସିକି ମୋ ପାଖରେ ଘୋଡ଼ା ଆସିକିରି ଛିଡ଼ା ହେଇଛନ୍ତି, ଚାରମାଳ ବନ୍ଧା ସରିଛି, କେବଳ ବିଜେ କରିବେ ଜଗତନାଥ, ବିଜେ କରିବେ ଜଗଦୀଶ। ତେଣୁ ଇଏ ରଥ ଆଜି କହୁଛି ତମେ ଗୁଣ୍ଡିଚା ଘରକୁ ଦେଖୁଥିଲ, ଆଜି ମୋତେ ଦେଖ, ମୋତେ ଦର୍ଶନ କର। ଏଇଠି ଧଳା ଘୋଡ଼ା, ଏଠି ଧଳା ଘୋଡ଼ା, କଳା ଘୋଡ଼ା ଏବଂ ଇଏ ଦେବୀ ସୁଭଦ୍ରାଙ୍କର ଘୋଡ଼ା ମଧ୍ୟ ଆପଣ ଲାଲ ରଙ୍ଗ, ଈଷତ ଲାଲ ରଙ୍ଗର ଘୋଡ଼ାକୁ ଆପଣ ଦେଖିପାରୁଛନ୍ତି। ଏବଂ ଚାରମାଳ ପାଖରେ ଯାହାକି ଘୋଡ଼ା ଗୁଡ଼ିକ ସିଏ ରହିଛନ୍ତି ମଧ୍ୟ ତାଙ୍କର ସେଇ ମୁଦ୍ରାରେ ଏବଂ ଚାହିଁକିରି ବସିଛନ୍ତି, ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ପ୍ରଭୁ ଆପଣ କେତେବେଳେ ଆସିବେ? ଆପଣ ପରସ୍ପର ବି ଉଭୟ ଉଭୟ ଉଭୟଙ୍କ ସହିତ କଥା ହେଉଛନ୍ତି, ଇଏ ଅଶ୍ୱମାନେ ଆଲୋଚନା କରୁଛନ୍ତି ଉଭୟ ଉଭୟଙ୍କ ସହିତ। ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ରଥର ଇଏ ଅଶ୍ୱ ଗୁଡ଼ିକ ଏବଂ ଦେବୀ ସୁଭଦ୍ରାଙ୍କ ରଥର ଅଶ୍ୱ। ଏପଟେ ଦେଖନ୍ତୁ ଯେଉଁ କଥା, ସିଂହ ଦେଉଳର ପ୍ରତ୍ୟେକ ସ୍ଥାନରେ ଆପଣଙ୍କୁ ସିଂହ ଦେଖିବାକୁ ମିଳିବ, ମନ୍ଦିରର ବିଭିନ୍ନ ସ୍ଥାନରେ ସିଂହ ହିଁ ଦେଖିବାକୁ ମିଳିବ। କାରଣ ଆମ ସନାତନ ଧର୍ମରେ ସିଂହ ଯାହାକି ମାନେ ବହୁ ଇଏ କ'ଣ ଆମ ସନାତନ ଧର୍ମର ବିଜୟର ପ୍ରତୀକ ହେଉଛନ୍ତି ସିଂହ। ଏବଂ ଦେଖନ୍ତୁ ଆଉ ଗୋଟେ କଥା, ଯେଉଁ ଅଶ୍ୱ ଗୁଡ଼ିକ କଥା କହୁଥିଲେ, ବଡ଼ଦାଣ୍ଡରେ ତ ଭିଡ଼ ବଢ଼ିବାକୁ ଲାଗିଛି, ଗୁଣ୍ଡିଚା ଘରେ ଭିଡ଼ ବଢ଼ିବ, ଶରଧାବାଲିରେ ଭିଡ଼ ବଢ଼ିବ। ଆଉ ମହାପ୍ରଭୁ ଯେତେବେଳେ ସିଂହଦ୍ୱାର ଯାଇକରି ଆଜି ବାହୁଡ଼ିବେ, ପଳେଇ ଆସିବେ, ସେଥି ନିମନ୍ତେ ଦେଖନ୍ତୁ ଆଜି ଗୁଣ୍ଡିଚା ମନ୍ଦିରର ବାତାବରଣ। ସମସ୍ତେ କହୁଛନ୍ତି ପ୍ରଭୁ ଆପଣ ଯେତେବେଳେ ଆସିଥିଲେ ହେ ଆନନ୍ଦ କନ୍ଦ, ଆମେ ସମସ୍ତେ ଆନନ୍ଦିତ ହେଇଥିଲୁ ହେ ଠାକୁର। କିନ୍ତୁ ପ୍ରଭୁ ଆପଣ ଯେତେବେଳେ ଆଜି ମହାପ୍ରଭୁ ଆପଣ ଯିବେ ହେରି, ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ମାନେ ଦୁଃଖର କଥା। କ'ଣ ନା ପ୍ରଭୁ ଆପଣ ଯେତେବେଳେ ଦେଖନ୍ତୁ ମାନେ ସଜ୍ଜନମାନେ ଯେତେବେଳେ ଆସନ୍ତି, ସେତେବେଳେ ଆନନ୍ଦ ଦିଏ। ମାନେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ମାନେ ସାଧୁଙ୍କୁ ନିନ୍ଦା, ସଜ୍ଜନମାନଙ୍କର କଥା ମଧ୍ୟ କହିଛନ୍ତି ଏବଂ ଦୁର୍ଜନମାନଙ୍କର କଥା ମଧ୍ୟ କହିଛନ୍ତି। କ'ଣ କହିଲେ? କହିଲେ ଏ ଦୁଇ ଜଣଙ୍କ ଭିତରେ କୌଣସି ଫରକ ନାହିଁ, ଇଏ ଦୁଇ ଜଣ ଯାକ ଦୁଃଖ ଦିଅନ୍ତି। କାହିଁକି ଦୁଃଖ ଦିଅନ୍ତି, କିପରି ଦୁଃଖ ଦିଅନ୍ତି? ନା ସାଧୁ ଭଲ ଲୋକ ଯେତେବେଳେ ଆମ ଘରକୁ ଆମ ପ୍ରିୟ ଲୋକ ଆସନ୍ତି, ଆସିଲା ପରେ ସେ ଗୋଟେ ଆମକୁ ଆନନ୍ଦ ଦେଇଥାନ୍ତି, ଖୁସି ଲାଗେ। ଆଉ ଯେତେବେଳେ ଚାଲିଯାଆନ୍ତି ଆମକୁ ଛାଡ଼ିକିରି ଗୋଟେ ଦୁଃଖ ହେଇଥାଏ। ଆଉ ଇଏ ତ ଭଲ ଲୋକମାନେ ଏହିପରି ଦୁଃଖ ଦେଇଥାନ୍ତି, ସେମାନେ ଆସିଲେ ଆନନ୍ଦ ଲାଗେ, ଆଉ ଯେତେବେଳେ ପଳେଇବେ ଭାରି ଦୁଃଖ ଲାଗେ। କିନ୍ତୁ ଆଉ ଦୁର୍ଜନମାନଙ୍କର ତ ସହଜ ସ୍ୱଭାବ, ସେ ଦୁଃଖ ହିଁ ଦେବେ ଦେବେ। ତେଣୁ ସେଇ କଥା ଆଜି ସମସ୍ତେ ସତେ ଯେପରି କହୁଛନ୍ତି, ପ୍ରଭୁ ଆଜି ଆପଣଙ୍କର ବାହୁଡ଼ା ଯାତ୍ରା ଶରଧା ବାଲି ଗୁଣ୍ଡିଚା ଘର ପାଖାପାଖି ଦେଖନ୍ତୁ, ବୃକ୍ଷଠୁ ଧରିକିରି କେତେ ବୃକ୍ଷ ଅଛନ୍ତି, ନାରିକେଳ ବୃକ୍ଷ, ଅନେକ ଯେତେ ବୃକ୍ଷ ଏଇଠି ଦେଖନ୍ତୁ। ଇଏ ଭକ୍ତମାନଙ୍କର କୀର୍ତ୍ତନ ମଣ୍ଡଳୀ। ହରିହର ଏ ନମ, କୃଷ୍ଣ ଯାଦବାୟ ନମ, ଯାଦବାୟ କେଶବାୟ ମାଧବାୟ ନମ, ଏ ଭାବରେ ସହିତ କୀର୍ତ୍ତନ ଚାଲିଛି। ଏବଂ ଯେଉଁ ରଥର ଅଶ୍ୱଗୁଡ଼ିକର ନାମ ଆମେ କହୁଥିଲେ, ଚର୍ଚ୍ଚା କରୁଥିଲେ, ଏ ଅଶ୍ୱର ନାମ କ'ଣ? ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ। ବିଭିନ୍ନ ରଥରେ, ପ୍ରତ୍ୟେକ ରଥରେ 9 ଜଣ ପାର୍ଶ୍ୱ ଦେବାଦେବୀ ଏବଂ ସେହିପରି 9 ଜଣ ପାର୍ଶ୍ୱ ଦେବାଦେବୀଙ୍କ ଭିତରୁ 3ଟି ଯାକ ରଥର ପାର୍ଶ୍ୱ ଦେବାଦେବୀ ହେଲେ 27 ଜଣ ସର୍ବମୋଟ। ଏବଂ ଏଇ ପାର୍ଶ୍ୱ ଦେବାଦେବୀ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ନୃସିଂହ ମହାପ୍ରଭୁ। ମାନେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଗୋଟେ ମାନେ ବିଲକ୍ଷଣ କଥା କ'ଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ନୃସିଂହ ଅଛନ୍ତି ଏବଂ ବଡ଼ ଠାକୁରଙ୍କ ରଥରେ ମଧ୍ୟ ନୃସିଂହ ଅଛନ୍ତି। କିନ୍ତୁ ବଡ଼ ଠାକୁରଙ୍କ ରଥରେ କେଉଁ ନୃସିଂହ, ଜଗନ୍ନାଥଙ୍କ ରଥରେ କେଉଁ ନୃସିଂହ? ନା ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ହେଲେ ପଣ୍ଡୁ ନୃସିଂହ ଏବଂ ବଡ଼ ଠାକୁରଙ୍କ ରଥରେ 22 ଭୁଜ ନୃସିଂହ। ଏବଂ ଆପଣ ଯାହାକି ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛନ୍ତି କିଏ ନା ଯେହେତୁ ମାନେ ବଡ଼ ଠାକୁରଙ୍କ ରଥରେ ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ ରହିବେ, ନଟବର ଗଣେଶ ରହିବେ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁ କୈଟଭ ଏବଂ ଅନନ୍ତ ବାସୁଦେବ। ଏହିପରି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଦେଖନ୍ତୁ, ଇଏ ହେଉଛନ୍ତି ଜୟ ଏବଂ ବିଜୟ। ଜୟ ବିଜୟଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଚର୍ଚ୍ଚା କରିବା। ଜୟ ଏବଂ ବିଜୟଙ୍କ ସମ୍ପର୍କରେ ଦେଖନ୍ତୁ, ଗାଈ ପଟାର ମଧ୍ୟ ଦର୍ଶନ ହେଲାଣି। ଗାଈ ପଟା ଆଗକୁ ଜୟ ଏବଂ ବିଜୟ ଅଛନ୍ତି। ଜୟ ବିଜୟଙ୍କ କଥା ଯେତେବେଳେ ଏଇଠି କୀର୍ତ୍ତନ ଚାଲିଛି, କେଡ଼େ ଭାବରେ ଦେଖନ୍ତୁ, ବର୍ଷାରେ ଭିଜିଲେ ମଧ୍ୟ ଯେ ପ୍ରଭୁ ଯିଏ ଥରୁଟିଏ ଆପଣଙ୍କ ନାମରେ ଭିଜି ଯାଇଛି, ସିଏ ଆଉ କ'ଣ ତାକୁ କେଉଁ ବର୍ଷା ଭିଜେଇବ ହେ ମଣିମା, ତାକୁ କେଉଁ ବର୍ଷା ଭିଜେଇ ପାରିବ? ତ ଜଗନ୍ନାଥ ମହାପ୍ରଭୁଙ୍କ ରଥର ପାର୍ଶ୍ୱ ଦେବାଦେବୀ ଯେତେବେଳେ ଆମେ ଦେଖିବା, ମହାପ୍ରଭୁଙ୍କ ରଥର ପାର୍ଶ୍ୱ ଦେବାଦେବୀ ହେଉଛନ୍ତି କିଏ ନା ହରି, ଜଗନ୍ନାଥଙ୍କ ରଥର ପାର୍ଶ୍ୱ ଦେବାଦେବୀ ହରିହର। ଇଏ ଦେବୀ ସୁଭଦ୍ରାଙ୍କର ଆପଣମାନେ ଦର୍ଶନ କରୁଛନ୍ତି ପାର୍ଶ୍ୱ ଦେବାଦେବୀ ମାନେ। ଦେବୀ ସୁଭଦ୍ରାଙ୍କ ରଥରେ କିଏ କିଏ ରହିଥାନ୍ତି ନା ବିମଳା ରହିବେ, ମଙ୍ଗଳା ରହିବେ, ବାରାହୀ ରହିବେ, ଭଦ୍ରକାଳୀ ରହିବେ ଏବଂ ମତାନ୍ତରରେ ଜୟ ଦୁର୍ଗା ବୋଲି କୁହାଯାଇଥାନ୍ତି, ଜୟ ଦୁର୍ଗା। ଏବଂ ଉମା, ମତାନ୍ତରରେ କିଏ କହନ୍ତି ବନ ଦୁର୍ଗା ବୋଲି କହିଥାନ୍ତି। ଏବଂ କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା, ଏହିପରି ଭାବରେ ପାର୍ଶ୍ୱ ଦେବାଦେବୀ ମାନେ ଦେବୀ ସୁଭଦ୍ରାଙ୍କ ରଥରେ ରହିଥାନ୍ତି। ଏଠି ଦେଖନ୍ତୁ, ଇଏ ହେଉଛନ୍ତି କି ନା ଇଏ ବନ ଦୁର୍ଗା। ଯେଉଁ ବନଦୁର୍ଗାଙ୍କ ସମ୍ପର୍କରେ ଆମେ କହୁଥିଲେ, ହରି ହରି ବୋଲ ମା, ହରି ହରି ବୋଲ, ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ। କାରଣ ଇଏ ଦେବୀ ଯାହା ସ୍କନ୍ଦ ପୁରାଣରେ କୁହାଗଲା, ତୃତୀୟା ବର୍ତ୍ତମାଗାଦ୍ୟ ଶକ୍ତିମେ ବିମଳାହ୍ୱୟମ। ତେଣୁ ସୁଭଦ୍ରାଙ୍କ ଠାରୁ ସମସ୍ତ ଶକ୍ତିମାନ ଜାତ, ସେଇଥିପାଇଁ ମାନେ ଦେବୀ ସୁଭଦ୍ରାଙ୍କ ରଥରେ ପାର୍ଶ୍ୱ ଦେବାଦେବୀ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଉମା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା, ଏହିପରି ଭାବରେ ପାର୍ଶ୍ୱ ଦେବାଦେବୀମାନେ ରହିଥାନ୍ତି। ଇଏ ହେଉଛନ୍ତି କିଏ ନା ଗିରି ଗୋବର୍ଦ୍ଧନଧାରୀ କୃଷ୍ଣ। ଇଏ ଗିରି ଗୋବର୍ଦ୍ଧନଧାରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥର ପାର୍ଶ୍ୱ ଦେବତା। ଏଠି ମଧ୍ୟ ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀମାନେ ମଧ୍ୟ ପୂଜା ହେଇଛନ୍ତି ଏବଂ ଫୁଲର ମାଳ ମଧ୍ୟ ଅର୍ପଣ କରାଯାଇଛି ପ୍ରତ୍ୟେକ ପାର୍ଶ୍ୱ ଦେବାଦେବୀଙ୍କୁ। ତ ଆମେ ଯେଉଁ କଥା କହୁଥିଲେ, ଇଏ ହେଉଛନ୍ତି ପଣ୍ଡୁ ନୃସିଂହ, ପଣ୍ଡୁ ନୃସିଂହ ମହାପ୍ରଭୁ। ଭୂଖଣ୍ଡଂ ବାରଣାଣ୍ଡଂ ପରବର ବିରଟଂ ଡମ୍ପ ଡମ୍ପୌର ଡମ୍ପಂ, ଦେଖନ୍ତୁ କି ଉଗ୍ରಂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁମ ନମାମ୍ୟହಂ। ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ହିରଣ୍ୟ କଶ୍ୟପକୁ ବିଦାରଣ ମୁଦ୍ରାରେ କିପରି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଅଛନ୍ତି। ତ ଇଏ ମହାପ୍ରଭୁଙ୍କ ରଥର ପାର୍ଶ୍ୱ ଦେବାଦେବୀ। ଏବଂ ଇଏ ହେଉଛନ୍ତି କିଏ ନା ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ଆମର ପଞ୍ଚମୁଖୀ ମହାବୀର। ଇଏ ଜଗନ୍ନାଥ ମହାପ୍ରଭୁଙ୍କ ରଥର ପାର୍ଶ୍ୱ ଦେବାଦେବୀ। ଏହିପରି ଭାବରେ ହରିବୋଲ ହୁଳହୁଳି ପଡ଼ୁଛି।
ଆଉ ଆଜି ବଡ଼ ଦେଉଳ ଅପେକ୍ଷା କରିଛି ପ୍ରଭୁ, ଆଉ ଗୁଣ୍ଡିଚା ଘର କହୁଛି ପ୍ରଭୁ ମୋ ମନ ଆଜି ଦୁଃଖ, କାହିଁକି ନା ଆପଣ ଏତେ ଦିନ କାଳ ଥିଲେ। ଯାହା ହଉ ମଣିମା, ଆପଣ ଯେତେବେଳେ ଯିବେ ହେରି ନିଶ୍ଚିତ ଭାବରେ କାହା ମନ ଦୁଃଖ ନ ହେବ ହେ ପ୍ରଭୁ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ମହାବୀର। ମାନେ ରଥରେ ପାର୍ଶ୍ୱ ଦେବାଦେବୀ ମାନେ ରହିଥାନ୍ତି। ଇଏ ପାର୍ଶ୍ୱ ଦେବାଦେବୀ ପ୍ରତ୍ୟେକ ବର୍ଷ ନିର୍ମାଣ ହେଇନଥାନ୍ତି। ଇଏ ପାର୍ଶ୍ୱ ଦେବାଦେବୀ କେବଳ ମଝିରେ ମଝିରେ ମରାମତି ଯେତେବେଳେ ଆବଶ୍ୟକତା ପଡ଼ିଥାଏ, ଚିତ୍ରକାର ସେବକଙ୍କ ଦ୍ୱାରା ରଙ୍ଗର ଆବଶ୍ୟକତା ପଡ଼ିଥାଏ, ସେହି ସମୟରେ ଇଏ ହେଇଥାନ୍ତି। କାରଣ ମହାପ୍ରଭୁଙ୍କ ସହିତ ଏଠି ହରିହର, କାରଣ ମାନେ ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ ମୁକ୍ତାସ୍ତି ମାଳା ଧରଉ, ଯିଏ ମାନେ ହରିହରଙ୍କର ଉପାସନା, ଯାହାକି ଜମ୍ବେଶ୍ୱର ମହାଦେବ ହରିହର। ଏପଟେ ଇଏ ହେଉଛନ୍ତି କିଏ? ଯେତେବେଳେ ଆପଣମାନେ ମାନେ ପାର୍ଶ୍ୱ ଦେବାଦେବୀଙ୍କୁ ଆମେ ଦେଖୁ, ରଥର ପାର୍ଶ୍ୱ ଦେବାଦେବୀ, ନିଶ୍ଚିତ ଭାବରେ ଗୋଟେ ମନ ଭିତରେ କ'ଣ ଗୋଟେ ଭ୍ରମଟି ଆସିଥାଏ ଯେ କେଉଁ ରଥର ପାର୍ଶ୍ୱ ଦେବାଦେବୀଙ୍କୁ ଆମେ ଦେଖୁଛୁ। ଦେବୀ ସୁଭଦ୍ରାଙ୍କ ରଥରେ କେବଳ ଦେବୀମାନେ ହିଁ ଅଛନ୍ତି ଏବଂ ଆମର ବଡ଼ ଠାକୁରଙ୍କ ରଥରେ ଦେବତାମାନେ, ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଦେବତାମାନେ ଅଛନ୍ତି। ଏହିପରି ଭାବରେ ବଡ଼ ଠାକୁରଙ୍କ ରଥର ପାର୍ଶ୍ୱ ଦେବାଦେବୀଙ୍କ କଥା ଯେତେବେଳେ ଆମେ ଚର୍ଚ୍ଚା କରିବା, ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ନୃସିଂହ ଅଛନ୍ତି ଦୁଇ ଗୋଟି ରଥରେ, ବଡ଼ ଠାକୁରଙ୍କ ରଥରେ ନୃସିଂହ, ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ନୃସିଂହ। କିନ୍ତୁ ଏଇଠି ଦେଖନ୍ତୁ, ମାନେ ପାର୍ଶ୍ୱ ଦେବାଦେବୀଙ୍କର ସ୍ୱରୂପକୁ ଏବଂ ଚିହ୍ନିବା କେମିତି ନା ଆୟୁଧକୁ ଦେଖିକିରି ଚିହ୍ନିବା ପାର୍ଶ୍ୱ ଦେବାଦେବୀଙ୍କୁ। ଚକ୍ର କେଉଁଠି, ଶଙ୍ଖ କେଉଁଠି, ଆମେ ଜାଣିବା ଇଏ ହେଉଛନ୍ତି ବିଷ୍ଣୁ। ଏବଂ ବିଭିନ୍ନ ଦେବାଦେବୀଙ୍କର ଆୟୁଧ, ସ୍ୱ ସ୍ୱ ଆୟୁଧ, ଭିନ୍ନ ଭିନ୍ନ ଆୟୁଧ ରହିଥାଏ। ତେଣୁ ଇଏ ଆୟୁଧକୁ ଦେଖିକିରି ହିଁ ଆମେମାନେ ଜାଣିଥାଉ ଯେ କିଏ କେଉଁ ଦେବତା ବା କିଏ କେଉଁ ଦେବାଦେବୀ। ଦେଖନ୍ତୁ, ବଠାକୁରଙ୍କ ରଥରେ ଗୋଟେ ଗଣେଶ ଅଛନ୍ତି, ତାଙ୍କ ନାମ ହେଉଛି ନଟବର ଗଣେଶ। ତେଣୁ ଦେଉଳ ଭିତରେ ଅନେକ ଗଣେଶ ଆପଣ ଦେଖିବେ, ଗଣପତିଙ୍କର ଉପାସନା ଅନେକ ଭାବରେ, କିନ୍ତୁ ଦେଉଳ ଭିତରେ ଗୋଟେ ଗଣେଶ ଅଛନ୍ତି, ନାଟୁଆ ଗଣେଶ କୁହାଯାଏ, ପ୍ରଳୟ ସମୟରେ ସେ ନୃତ୍ୟ କରିବେ। ଏବଂ ବଠାକୁରଙ୍କ ରଥରେ ଅଛନ୍ତି ସେଇ ନଟବର ଗଣେଶ। ଏଇଠି ଦେଖନ୍ତୁ, ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ ଯସ୍ୟ ସଲୀଳ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ ବିବ୍ରନ ମନେ। ଏଠି ଦେଖୁଛନ୍ତି ଆପଣ କ'ଣ ନା ବାରାହୀ, ଇଏ ହେଉଛନ୍ତି ଦେବୀ ସୁଭଦ୍ରାଙ୍କ ରଥର ପାର୍ଶ୍ୱ ଦେବାଦେବୀ। ତ ବାରାହୀଙ୍କ ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ମା ବାରାହୀ, ଆପଣ ପୁରୀ ଆସିବେ, ବାରାହୀ ଠାକୁରାଣୀଙ୍କର ମନ୍ଦିର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ଆପଣ ଦର୍ଶନ କରିବେ। ଏବଂ ଇଏ ବାରାହୀ ହେଉଛନ୍ତି କିଏ? ଇଏ ଦେବୀ ସୁଭଦ୍ରାଙ୍କ ରଥର ପାର୍ଶ୍ୱ ଦେବାଦେବୀ। ଏଇଠି ଦେଖନ୍ତୁ, ମାନେ ଯେଉଁ ପାର୍ଶ୍ୱ ଦେବାଦେବୀ ମାନେ ରହିଥାନ୍ତି ସୁଭଦ୍ରାଙ୍କ ରଥରେ, ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ମତାନ୍ତରରେ କେହି କେହି କୁହନ୍ତି ଜୟ ଦୁର୍ଗା, ଉମା, ମତାନ୍ତରରେ ମଧ୍ୟ କେହି କେହି କୁହନ୍ତି ବନ ଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଏବଂ ଅଘୋରା। ଆପଣ ଦେଖୁଥିଲେ ଅଘୋରାଙ୍କର ଦର୍ଶନ କରୁଥିଲେ, ଅଘୋରାଙ୍କ ଦର୍ଶନ। ଆଉ ଦେଖନ୍ତୁ, ଘୋର ରୂପେ ମହାରାବେ ସର୍ବଶତ୍ରୁବଶଙ୍କରୀ ଭକ୍ତଭ୍ୟୋ ବରଦେ ଦେବୀ ତ୍ରାହି ମାಂ ଶରଣାଗତମ ସୁରାସୁରାର୍ଚିତେ ଦେବୀ ସିଦ୍ଧ ଗନ୍ଧର୍ବ ସେବିତେ ଜାଡ୍ୟ ପାପ ହରେ ଦେବୀ ତ୍ରାହି ମାಂ ଶରଣାଗତମ। ଭଗବତୀଙ୍କର ଭିନ୍ନ ବିଭିନ୍ନ ପ୍ରକାରର ରୂପ, ଆପଣ ଅଘୋରାଙ୍କର ରୂପ ଦର୍ଶନ କରୁଥିଲେ। ଏଇଠି ଦେଖନ୍ତୁ ରଥରେ କିପରି ଭାବରେ କାରୁକାର୍ଯ୍ୟ, ଆଉ ସମସ୍ତଙ୍କର ଆଖି କୁଆଡ଼େ, କାନ କୁଆଡ଼େ, ଆଖି ଚାହିଁଛି ନାକଚଣା ଦ୍ୱାରକୁ, କାନ ଡେରିକିରି ଅଛି, କେତେବେଳେ ସେ ଘଣ୍ଟ ଶବ୍ଦ ଶୁଭିବ, କେତେବେଳେ ଚକ୍ରରାଜ ସୁଦର୍ଶନ ମହାରାଜ ଆସିବେ। କାରଣ ମହାପ୍ରଭୁଙ୍କର ପହଣ୍ଡି ହେବ ମାନେ ଶବ୍ଦରୁ ଜଣା ପଡ଼ିଯିବ କାହିଁକି ପହଣ୍ଡି ଆରମ୍ଭ ହେଇଗଲା ବୋଲି। ଏଇଠି ଭାବର ଗୋଟେ ଭାବମୟ ପରିବେଶ, ଆଉ କେଡ଼େ ସୁନ୍ଦର ଭାବରେ ଝାଞ୍ଜ ବାଜୁଛି, ମୃଦଙ୍ଗ ବାଜୁଛି, ଏପଟେ ଅଶ୍ୱମାନେ ଅପେକ୍ଷା କରିଛନ୍ତି। ଦେବୀ ସୁଭଦ୍ରାଙ୍କର ରଥର ଘୋଡ଼ା ଗୁଡ଼ିକ ଦେଖନ୍ତୁ, ଚାହିଁକିରି ବସିଛନ୍ତି ଯେ ମା କେତେବେଳେ ଆସିବେ। ତ୍ରିଭୁବନ ଈଶ୍ୱରୀ ନୀଳାଦ୍ରି ଶୋଭା କରି ମଧ୍ୟେ ବିସ୍ତାରି ଅଛ କାୟା, ହେ ଜଗତ ଜନନୀ ଆପଣ କେତେବେଳେ ଆସିବେ? ଆପଣଙ୍କର ଘୋଡ଼ାମାନେ ଅଶ୍ୱମାନେ ରୋଚିକା ମୋଚିକା ଜିତା ଅପରାଜିତା ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଭଗବତୀ ଆସିବେ। କେବଳ ସେତିକି ନୁହଁ, ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ, ଜୀବଠାରୁ ସମସ୍ତ ସକଳ ଜୀବମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ, କେତେବେଳେ ଆପଣ ପହଣ୍ଡି ବିଜୟ କରିକିରି ନାଥ ହେ ତ୍ରିଭୁବନ ସାମନ୍ତ ଆପଣଙ୍କର ଆଗମନ ହେବ। ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି ଭକ୍ତମାନେ, କେତେବେଳେ ମହାପ୍ରଭୁ ଆସିବେ, କେତେବେଳେ ମହାପ୍ରଭୁ ଆସିବେ। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଅଶ୍ୱମାନଙ୍କୁ ଦର୍ଶନ କରନ୍ତୁ, ଅପେକ୍ଷା କଲେଣି କେତେବେଳୁ ପ୍ରଭୁ। ଆପଣ ଦେଖନ୍ତୁ, ସମସ୍ତଙ୍କୁ ଆଜି ଗୋଟେ ଗୋଟେ ଫୁଲମାଳ ଦିଆଯାଇଛି, ସମସ୍ତଙ୍କୁ ଭଲ ଭାବରେ ପୂଜା କରାଯାଇଛି। ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ ଆଜି ଅପେକ୍ଷା କରିଛନ୍ତି। କୁଆଡ଼େ ଚାହିଁଛ କି? ଦେଖନ୍ତୁ କିପରି ପରସ୍ପର ଭିତରେ କଥା ହେଉଛନ୍ତି, କ'ଣ କଥା ହେଉଛନ୍ତି, ଉଭୟ ଉଭୟଙ୍କୁ ପଚାରୁଛନ୍ତି।
ଜଣେ ଜଣଙ୍କୁ ପଚାରୁଛନ୍ତି। ଏଠି କେମିତି ଜଣେ ମା ଦେଖନ୍ତୁ, ସେ ଶରଧା ବାଲିରେ ସେ ଦାଣ୍ଡ ଉପରେ ଆଜି ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ଅଶ୍ୱମାନେ କଥା ହେଉଛନ୍ତି କ'ଣ, ଆ ପ୍ରଭୁ କେତେବେଳେ ଆସିବେ, ଭିତରେ କ'ଣ କାମ ସରିଲାଣି, ମାନେ ଇଏ ପରସ୍ପର ଭିତରେ ଜଡ଼ମାନେ ମଧ୍ୟ କଥା ହୁଅନ୍ତି, କାରଣ ଏମାନେ ପ୍ରତିଷ୍ଠିତ, ଏମାନଙ୍କ ଭିତରେ ପ୍ରାଣ ପ୍ରତିଷ୍ଠା କରାଯାଇଛି ବେଦୋକ୍ତ ମନ୍ତ୍ର ଦ୍ୱାରା। ଏବଂ ପ୍ରଭୁଙ୍କର ଯେହେତୁ ଆଗମନ ହେବ, ଆପଣ ନାକଚଣା ଦ୍ୱାରକୁ ଦେଖନ୍ତୁ, ସେ ସ୍ଥାନରୁ କେମିତି ଜଳକୁ ନିଷ୍କାସନ କରାଯାଉଛି, ମାନେ ଛାମୁ ଝାଡ଼ୁ ଧରିକିରି, ମାନେ ପହଁରା ଧରିକିରି ଭଲ ଭାବରେ ଜଳକୁ ନିଷ୍କାସନ କରିଦିଆଯାଉଛି, କାରଣ ମହାପ୍ରଭୁ ଆସିବେ। ରାଜାଧି ରାଜରାଜେଶ୍ୱର ଠାକୁର ମଣିମା ଯେତେବେଳେ ପ୍ରଭୁ ଆସିବେ, ପ୍ରଭୁଙ୍କର ଆଗମନ ପୂର୍ବରୁ ସମସ୍ତ କିଛି ପ୍ରସ୍ତୁତ ହେଇଯାଇଥିବା ଦରକାର। ତେଣୁ ଆସନ୍ତୁ ଆପଣମାନେ ଭାବର ପରିବେଶରେ ନିଶ୍ଚିତ ଭାବରେ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ଦେଖନ୍ତୁ ଶରଧାବାଲି କେଡ଼େ ସୁନ୍ଦର, ଏବଂ ଏପଟେ ନାକଚଣା ଦ୍ୱାରକୁ ଅନେଇଛନ୍ତି, କାରଣ ସେପଟେ ଡେରି ହେଇକିରି ଅଛି। ଦେଖନ୍ତୁ କେତେବେଳେ ସେ ଘଣ୍ଟ ଶବ୍ଦ ଶୁଭିବ ଆଉ ଆପଣମାନେ ଆମେମାନେ ଆସିବୁ। ଏଇଠି ଇଏ ବଡ଼ ଠାକୁରଙ୍କ ରଥର ଅଶ୍ୱ ଆପଣମାନେ ଦର୍ଶନ କରୁଛନ୍ତି, କାରଣ ବଡ଼ ଠାକୁର ହେଉଛନ୍ତି ଧବଳ ମୂର୍ତ୍ତି ଉତ୍ତମ, କିନ୍ତୁ ତାଙ୍କର ପ୍ରିୟ ଦେଖିବେ ଛତ୍ରୀ ତାଙ୍କର କଳା ଛତ୍ରୀ ପ୍ରିୟ, ଅଶ୍ୱ ତାଙ୍କର କଳା ପ୍ରିୟ, ମାନେ କୃଷ୍ଣବର୍ଣ୍ଣର ଅଶ୍ୱ। ଏବଂ ଇଏ ଅଶ୍ୱ ହେଉଛନ୍ତି ଆଙ୍କର ଇଏ ନାମ କ'ଣ ନା, ଇଏ ଅଶ୍ୱଙ୍କର ନାମ ହେଉଛନ୍ତି ଶଙ୍ଖ, ସୁଚିତ୍ର, ମାନେ ଅଙ୍ଗଦ, ମେଘନାଦ, ଏବଂ ମାନେ ମତାନ୍ତରରେ ମଧ୍ୟ କୁହାଯାଏ କ'ଣ ନା ସ୍ଥିରା ଧୃତି ସ୍ଥିତି ଏବଂ ପ୍ରଜ୍ଞା। ଏବଂ ଏମାନଙ୍କର ବର୍ଣ୍ଣ ହେଉଛି କୃଷ୍ଣବର୍ଣ୍ଣ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଧଳା ରଙ୍ଗର ଅଶ୍ୱ, ଇଏ ଜଗନ୍ନାଥଙ୍କ ରଥର ଅଶ୍ୱ। କାଳିଆ ଠାକୁର ହେଲେ ମଧ୍ୟ ୟାଙ୍କର ପସନ୍ଦ ହେଉଛି ସବୁତକ ଶ୍ୱେତ, ପସନ୍ଦ ହେଉଛି ସବୁତକ ଧଳା। ଏବଂ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କ ରଥକୁ ଲକ୍ଷ୍ୟ ଯଦି କରିବେ, ସାରଥୀ ଏଠି କୃଷ୍ଣବର୍ଣ୍ଣର ବସ୍ତ୍ରକୁ ଧାରଣ କରିଛନ୍ତି ଏବଂ ଆବରଣ ମଧ୍ୟ କୃଷ୍ଣ ଏବଂ ରକ୍ତବର୍ଣ୍ଣ ମା ସୁଭଦ୍ରାଙ୍କ ରଥର। ଏପଟେ ଅତି ସୁନ୍ଦର ଭାବରେ ଯେଉଁ ଅଶ୍ୱମାନଙ୍କର ମାନେ କଥା ଆମେ କହୁଥିଲେ, ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ଇଏ ବଡ଼ ଠାକୁରଙ୍କର ଅଶ୍ୱ। ପଚାରୁଛନ୍ତି ଅଶ୍ୱମାନେ, ଚାରି ଗୋଟି ଅଶ୍ୱ କଥା ହେଉଛନ୍ତି, କେତେବେଳେ ବଡ଼ବାର ସାମନ୍ତ ଆସିବେ। ବଡ଼ବାର ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆଉ ସକଳ ଭକ୍ତମାନେ ଶରଧା ବାଲିରେ ଚାତକ ପକ୍ଷୀ ଯେପରି ଚାହିଁ ରହିଥାଏ, ବର୍ଷାକୁ ଚାହିଁ ରହିଥାଏ, ଭକ୍ତମାନେ ଚାହିଁ ରହିଛନ୍ତି କେତେବେଳେ ତ୍ରିଭୁବନ ସାମନ୍ତ ସେ ପହଣ୍ଡି ହେବ, ଆଉ ପହଣ୍ଡି ବିଜୟ କରିକିରି ନାଥ ଆସିବେ, ଆମେ ତାଙ୍କର ଦର୍ଶନ କରିବୁ, ପହଣ୍ଡିର ସେ ଅପୂର୍ବ ଦୃଶ୍ୟକୁ ସନ୍ଦର୍ଶନ କରିବୁ। କାରଣ ମହାପ୍ରଭୁ ଯେତେବେଳେ ପହଣ୍ଡି କରିକିରି ଆସିବେ, ଇଏ ମେଦିନୀ କମ୍ପିବ, ଆଉ ମାନେ ପହଣ୍ଡି ହେଲା ବେଳେ କେମିତି ନା ଅତି ବିଚିତ୍ର ସେ ପହଣ୍ଡି, ଅତି ଦିବ୍ୟ ସେ ପହଣ୍ଡି। ତ ନିଶ୍ଚିତ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆସ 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 ମୋର।